ଗାଇଜ୍, ମୁଁ ଲିପି ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ ବହୁତ ଦିନ ପରେ। ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ କରି କାହିଁ ମୋତେ ଟାଇମ୍ ହେଉନି। ଭାଇର ବାହାଘର ଫଙ୍କସନ୍ ଅଛି, ପୁଣି ଅଫିସ୍ କାମ, ଟାଇମ୍ ଟୋଟାଲି ମିଳୁନି। ଯଦି ବି ଟାଇମ୍ ମିଳିଛି ମୋତେ କିଛି ଭିଡ଼ିଓ ପୋଷ୍ଟ କରି, ତେଣୁ ଆପଣମାନଙ୍କ ସପୋର୍ଟ ରହିବ ମୋ ସହିତ, ମୁଁ ଜାଣିଛି ଅଛି, ରହିଥିବ ବି। ଆସନ୍ତୁ ଦେଖିବା। ଏଇ ଜାଗାରେ ନା, ଏଇ ଜାଗାରେ ତ ପଶିଥିଲା ହାତୀ। ଆଉ ଏଇ ଜାଗାରେ
ଏମିତି ପାଣିରେ କଣ ସେ ବୋଟଟା ଧରି ପଶୁଥିଲା?
ଏତେ ପାଣି, ଏବେ ତ ଆହୁରି କମ ପାଣି।
ଏବେ କଣ ପାଣି ଅଛି?
ସେ ଯେତେବେଳେ ଅଧିକା ପାଣି ଥିଲା।
ବର୍ଷା ହଉଥିଲା ନା, ପ୍ରବଳ ପାଣି ଥିଲା।
ତାଙ୍କର ଭିଡ଼ିଓ।
ଆଉ ସେ ଯୋଉଠି ଫସିଗଲା ନା, ସେ ଯୋଉଠି ଫସିଗଲା, ସେଟା ହଉଛି ମାନେ କଣ କହିଲ, ସେଟା ଟାଣି ନେଇଗଲା ପାଣି।
ସୁଅ ଚାଲିଥିଲା।
ସେଇ ଜାଗାରେ ତ ବାହାରିବାର ହିଁ ଚାନ୍ସ ନାହିଁ। ସେ ଖାଲି ଖୁଣ୍ଟି ଗୁଡାକ ସେଠି ଯେ ଖାଲି ପାଣି ବୁଲୁ ହଉଛି ତା ଭିତରେ ପୁରା।
ଏଇ ସାଇଡ ଗୁଡାକ ହାତୀଟା ଯୋଉ ଠିଆ ହେଇଗଲା, ପାଣି ତାକୁ ପୁରା ସେଠି ପାଣି ଗୁଡା ତାର ସବୁ
ଏଇ ସେଇଠି ମରିଥିଲା।
ପାଣି ବିଜର, ପାଣି ବିଜର ଅଛି।
ପାଣି ଦେଖୁନ କେମିତି ଦେଖାଯାଉଛି ଉଷା।
ଅଧିକା ପାଣି ଥିଲା ନାଇଁ?
ଦେଖ, କିଛି ନାହିଁ ଏଇ ଜାଗା।
ଆଉ 2 କିଲୋମିଟର ବାକି।
इंस्टेंट लोन्स मिलेंगे, 100% पेपरलेस प्रोसेस, 5 लाख तक।
କଣ ସେ ତୁ କ୍ୟାମେରାଟା ବୁଲେଇ ପକଉଛୁ?
ଏ ସାପୁଆ ଡ୍ୟାମ୍ ପହଞ୍ଚିଗଲି।
Your destination.
Sapua ଡ୍ୟାମ୍ର ସାପୁଆ ରାସ୍ତା।
ରାସ୍ତା କେତେ ମଜା।
ମସ୍ତ ଲାଗୁଛି ରାସ୍ତାଟା ବି। ପାହାଡ଼ ମଝିରେ ପୁରା ଭିୟୁଟା ମସ୍ତ ହେଇଛି। ଯିଏ ନୂଆ ଆସିଛି ସେ ମିସ୍ କରିଛି।
କୋଉଠି ହେଲାଣି?
ସାପୁଆ।
ପାଣି କାଇଁ?
ପାଣି ଶୁଖି ଯାଇଛି।
ଆମେ କପିଳାସରେ ଥାଆନେ ଯାଇ
ନା, ତା ଉପରେ ପାଣି ଆସେ ନା, ଆମେ ଭିଉ
ଚାଲ ଦେଖିବ ଡ୍ୟାମ। ଏଇଟା ଗୋଟେ ଟ୍ରେଲର, ଆଗକୁ ପିକ୍ଚର।
ଆମେ ସାପୁଆ ଡ୍ୟାମରେ ପହଞ୍ଚିଲୁ। ସାପୁଆ
ଟିକେ ଆଗକୁ ପଳେଇ ଆସିଛୁ, ଆମେ ଯାଇ ପହଞ୍ଚୁ।
I love Sapua Dam.
Your destination is on the right.
ଚାଲ ଦେଖିବା।
ଡ୍ୟାମ୍ ରାସ୍ତା ରାଇଟ୍ ସାଇଡ୍ରେ ଅଛି।
ଦେଖ।
ଆମେ ଯୋଉ ସାପ ଭଳିଆ
ଇଏ ସାପୁଆ ଡ୍ୟାମ୍ର ଭିଉ, ବଟ୍ ପାଣି ନାହିଁ।
ସେଇଠି ଯାଇଛନ୍ତି ପିଲାଟା ନାଁ ଫାଁ ସବୁ ଲେଖିଛନ୍ତି, କେମିତି ଗଲେ ସେଠି?
ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ଫାଷ୍ଟ ଭିଡ଼ିଓ ଏଇଟା ଆମର। କେମିତି କରାଯାଏ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଜାଣିନି, ଫାଷ୍ଟ ଟ୍ରାଏ କରୁଥିଲି। ସାପୁଆ ଡ୍ୟାମ୍ ଆପଣମାନେ ଯଦି କେବେ ଆସିବେ, ଏଇ ଟାଇମ୍ରେ ଆସିବେନି, କାରଣ ଏଇ ଟାଇମ୍ରେ ସାପୁଆ ଡ୍ୟାମ୍ର କିଛି ମଜା ହିଁ ନାହିଁ ନା।
ପାହାଡ଼ ଉପରେ ଖାଲି ବଡ଼ ବଡ଼ ଗଛ ନା ଛୋଟ ଛୋଟ ଗଛ?
ବଡ଼ ବଡ଼ ଗଛ ଆମକୁ ଛୋଟ ଛୋଟ ଦେଖାଯାଉଛି। ସତ୍ୟ ଯାଉଛୁ, ସପ୍ତଶଯ୍ୟା ନାଥ ନାଁଟା ଠିକ୍ ସେ ଜାଣିନି। ଇଏ ହେଉଛି ଆମ ରାସ୍ତା। ଯେହେତୁ ପଛରେ।
ଦେବୀ ମାଙ୍କ ମନ୍ଦିର, ହଁ, ଜେନା ଦେବୀଙ୍କ ମନ୍ଦିର ଅଛି। ମନ୍ଦିର ଆମେ ଯିବା ଫାଷ୍ଟ ଦର୍ଶନ କରିବା, ତାପରେ ସପ୍ତଶଯ୍ୟା ପାଖକୁ ଯିବା ଆମେ।
ଚାଲିଲା ଗୋଟେ।
ସେ ମାଆଙ୍କ ମନ୍ଦିର ପାଖରେ ପାଣି ଯାଉଛି। ମୁଁ ଏଠି ଗୋଡ଼ ଧୋଉଛି। ମାଆଙ୍କ ମନ୍ଦିର ଯିବି ତ ଧୋଇବା ପାଇଁ ପଡ଼ିଛ। ଏଇ ଧର। ଏ ମ୍ୟାମ୍ ସେଠି ଛିଡ଼ା ହେଇଛନ୍ତି। ସଙ୍ଗୀତା ଦିଦି ଫାଷ୍ଟ ଯିବ, ଗୋଡ଼ ଧୋଇବ। ସ୍ମିତା ଦିଦି ପ୍ରୋସେସିଂ ଚାଲିଛି। ରଜି ଦିଦି ପ୍ରୋସେସିଂରେ ଅଛନ୍ତି। ଚିନି ମ୍ୟାମ୍ ଟିକେ ଅନାନ୍ତୁ। ମନ୍ଦିର ଯିବାର ଦେଖି ଦେଖି କଣ ମତେ ଗୋଟେ ଦିଅ, ଆଉ ମତେ ଗୋଟେ ଦିଅ, ଦିଟା ଦିଅ।
କଣ ବେ, କୁଆଡେ ପଳେଇଲେ?
ବାଣ ହଉ, ଏଇ ବାଣ କଣ ଛୁଇଁ ବାଣ, ମୁଁ ୟା ନାଁ ଜାଣିନି ଆକ୍ଚୁଆଲି। ହଁ, ସେଟା ଫଟିଲାନି ହେଇ। ଓ ଝରଣା ପାଣି ଏଇଟା ଏମାନେ ସବୁ ଚଲେଇଛନ୍ତି। ମୁଁ ଅଲରେଡି ଆସିଲିଣି ଗୋଡ଼ ଧୋଇକି। ଭିଡ଼ିଓ ପାଇଁ କରୁଛି।
ମତେ ଦେଖାଉନ।
ଚିନୁ ଭାଇ।
ୟେସ୍।
କେମିତି ମାନେ ଫିଲିଙ୍ଗସ କେମିତି ତମର ଆସୁଛି? କେମିତି ଲାଗୁଛି ତମକୁ ଏଠି, ଅନୁଭବ କେମିତି ହଉଛି?
ବହୁତ ହି ବଢିଆ।
ଏବେ ଭିଡ଼ିଓ କରୁଛୁ, ବଟ୍ ପୋଷ୍ଟ ପରେ କରିବୁ। ଫଟୋ ଉଠିବା ପାଇଁ ଡାକିଲେଣି। ବାଇ, ଆମେ ମାଙ୍କ ମନ୍ଦିର ଯାଉଛୁ। ପୂଜା ଚାଲିଛି ମାଙ୍କର।
ବଡ ମୁଣ୍ଡିଆଟେ ମାରୁଛନ୍ତି।
ରଜି ଦିଦି ପରେ ମୁଁ ବଜେଇବି। ମା, ଇଏ ଆମର ପରୀ। ଭିଡ଼ିଓ ଷ୍ଟପ୍ କଲି। ଏବେ ଆମର ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ସ୍ମିତା ଦିଦି ଦେଖ, ଫଟୋ ସୁଟ୍ ଚାଲିଛି ଆମର ଏଇଠି ସମସ୍ତଙ୍କର।
ଏଇଟା ମନ୍ଦିରରେ ଏଠି ପୂଜା ଫୂଜା କିଛି ହୁଏ, ଫଟୋ ସୁଟ୍ ଚାଲିଛି। ବଢିଆ ବ୍ୟାକଗ୍ରାଉଣ୍ଡ ଅଛି ବୋଲି।
ଏବେ ଆମେ ସପ୍ତଶଯ୍ୟା ଯୋଉ ଦେବୀଙ୍କ ମା ଅଛି, ମା ଦେବୀ ଅଛନ୍ତି, ମା ଜେନା ଦେବୀ, ତାଙ୍କ ପୀଠରୁ ବାହାରୁଛୁ। ସରି ସାଙ୍ଗମାନେ, ମୁଁ ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛି, ଯାହା ବି ମିଷ୍ଟେକ୍ ହେଉଛି ଆପଣମାନେ ଆଡ଼ଜଷ୍ଟ କରିଦେବେ। ଦିଦି।
ହାଇ କଦଳୀ, ହାଇ।
ଚିନି, ଚିନୁ ଭାଇ, ଚିନୁ ଭାଇ, ଅନାନି।
ଦେ ମତେ ଫଟୋ ଖାଇଦେ।
ଅନା, ଅନଉନୁ। ସ୍ମିତା ଦିଦି।
ମୋର ବହୁତ ଇଚ୍ଛା ଗୋଟେ ବସିକି ଉଠେଇବା ପାଇଁ ଫଟୋ। ଧରଥା, ପୁଣି ପଛରେ ଖାଇବି।
ମ୍ୟାମ୍ ଟିକେ ଅନଉନାହାନ୍ତି।
ଟିକେ ବର୍ଷା ହେଇଥିଲେ ସାପ ଭଳିଆ।
ପୁରା ଜଙ୍ଗଲ ଭିତରେ ଆମେ ଚାଲିଛୁ ସପ୍ତଶଯ୍ୟା ଯୋଉ ୱାଟରଫଲ୍ ପାଖକୁ ଯିବା ପାଇଁ। ପଛ ଭ୍ୟୁଟା ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଏବେ ସ୍କୁଲକୁ ଖାଇବାରେ ବହୁତ ବ୍ୟସ୍ତ। ଦି ସାଇଡ୍ରେ ମାନେ କିଛି ମାନେ ନାହିଁ, ଯୋଉ ହେଇ ଦେଖୁଛନ୍ତି କେମିତି ୱାଲ୍ ହେଇଛି ଗଛର।
ଗାଡି ସବୁ ଯାଉଛି।
ଗୋଟେ ଗାଡି।
କେମିତି ହେଇଛି, ଖାଲି ମୋବାଇଲ ଧରା।
ଆକ୍ଚୁଆଲି ଏବେ ଆମେ ସପ୍ତଶଯ୍ୟା ଯୋଉ ଜାଗା, ସେଇଠି ଆସି ପହଞ୍ଚିଲୁ। ଏବେ ଆମେ ଉପରକୁ ଯିବା। ହେଇ ଦେଖନ୍ତୁ ଭ୍ୟୁ। ଜଷ୍ଟ ଗାଡ଼ିରେ ଓହ୍ଲେଇଲୁ ଆମେ, ତାପରେ ଯିବା। ପିଲା ଆମର ଲାଗିଲେଣି ଫଟୋ ଉଠେଇବାରେ। ରେଡି, ବାଏ। ମୁଁ କିଛି ଏବେ ବେଶୀ କିଛି କରିପାରିବି। ବାଏ। ହଁ, ବହୁତ ମାନେ କ'ଣ ଭାଷା ହିଁ ନାହିଁ କହିବା ପାଇଁ। କଷ୍ଟ କଲା ପରେ ଫାଇନାଲି ଆମେ ମନ୍ଦିର ପହଞ୍ଚିନୁ, ଏବେ ପହଞ୍ଚିଯିବୁ। ଚିନୁ ଭାଇର ଫଟୋ ସୁଟ୍ ଚାଲିଛି। ଇଭେନ୍ ଆମର ମ୍ୟାଡ଼ାମ ଆଉ ଯୋଉ ପିଲାମାନେ, ସେମାନେ ଆସିନାହାନ୍ତି। ଖାଲି ଚିନୁ ଭାଇର, ପରୀର, ମୋର ଆମେ ଆସି ପହଞ୍ଚିଛୁ। ଏଇ ଛୁଇଁ ମାଙ୍କଡ଼ ଛୁଆମାନେ କିଚ କିଚ ହେଇଛନ୍ତି ନା।
ଯା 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 ଯା, ତୁ ବି ପଳା, ତୁ କାଇଁ
ଆମେ ମାଙ୍କ ମନ୍ଦିର ପହଞ୍ଚିଲୁ।
ଫାଇନାଲି କି ୱାଟରଫଲ୍ କ'ଣ ଆମେ ଜାଣିପାରୁନୁ।
ଓହ୍ଲେଇବ କେମିତି?
ସପ୍ତଶଯ୍ୟା ମନ୍ଦିର ଦେଖନ୍ତୁ।
ଗଡି ପଳେଇବା, ଗୋଟେ ସ୍ଲାଇଡ୍ କାଟି କରି ସ୍ଲାଇଡ୍ କରି ପଳେଇବା।
ନା, ଆମେ କିଛି କଣ୍ଡିସନ ନାହୁଁ କହିବା ପାଇଁ।
ଦୂର ପର୍ଯ୍ୟନ୍ତ ଦେଖା
ସେମାନେ ଦୂର ଦୂର ପର୍ଯ୍ୟନ୍ତ ଦେଖା ହିଁ ଯାଉନାହାନ୍ତି। ବାକି ଆମର ଚୁଇଁ ପରି, ଚିନୁ ଭାଇର ମୋର ଆସି ପହଞ୍ଚିଗଲୁ।
You understood?
ସରି ବାବା, ସ୍ମାର୍ଟ ସ୍ମାର୍ଟ ପରି।
ଆଉ ଗୋଡ଼ ହାତ ଧୋଇକି ଆସିଲୁ ଝରଣାରେ ମତେ ଟିକେ।
ସୁ ଆଚ୍ଛା, ଆମେ ଏଇଠି ଝରଣା ଗୋଡ଼ ଧୋଇବା ପାଇଁ ପଡ଼ିବ ଝରଣା ପାଣିରେ।
ଝରଣା ପାଣି।
ହଁ, ସୁଟା ପରି ଏଇଠି ରଖ, ଏଇଠି ରଖ। ସୁ ଏଇଠି ବାହାର କରିଦେବୁ ଆମେ।
ଭଗବାନ।
ଝରଣା ପାଣି ଗୋଡ଼ ଚୁବୁ ଚୁବୁ ହୋଇ।
ଆକ୍ଚୁଆଲି ସପ୍ତଶଯ୍ୟାର ତାତ୍ପର୍ଯ୍ୟଟା କ'ଣ ଆମେ ଜାଣିନୁ। ହଁ, ନା, ଲେସ୍ ଫେସ୍ ସବୁ ରଖିଦେଇ ଆସୁ।
ଆଜ୍ଞା।
ହେଲା, ଏଇ ମାଙ୍କ ମନ୍ଦିର। ନା, ଆମେ ଏଇଠି ବସି ରେଷ୍ଟ କରିବା, ସେମାନେ ଆସନ୍ତୁ। ଆସିବେ, ଫୋନ କର। ଏଇଟା ବୋଧେ ପାହାଡ଼କୁ ଯିବା ପାଇଁ ରାସ୍ତା, I think, ମୁଁ କନଫର୍ମ ନୁହଁ। On the way Saptasajya ନା ମୁଁ ଏବେ ଟିକେ ଭିଡ଼ିଓ ବନ୍ଦ କରୁଛି। ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ।
ପାହାଚରେ ଆସିଲେ ଏପର୍ଯ୍ୟନ୍ତ ଗୋଡର ହାଡଟା
ସେଠି ଯାଇକି ଗଳି ପଡିବୁ ହେଲା, ଫଟୋ ଉଠଉ ଫଟୋ।
ଆମେ କପିଳାସ ପହଞ୍ଚିଗଲୁ।
ଏଇ ଆକୁ କହୁଛି ଲିପିକାକୁ। ସେ କଣ କରୁଛି ସେ? ଆମେ କପିଳାସ ପହଞ୍ଚି ଗଲୁ। କାହାକୁ ଭିଡିଓ ଗୋଟେ କରୁଛି, ପକେଇବ ସେ ଇଏରେ ଧରେ ହେଲା ୟୁଟ୍ୟୁବ
ଦୁଗା।
ପହଞ୍ଚିଲୁ।
ଆମେ ରାସ୍ତାରେ ଅଛୁ, ସାପୁଆ ଡ୍ୟାମ୍ ପହଞ୍ଚିଲୁ।
ଫାଇନାଲି ମୁଁ ଆସିଲି।
ସାପୁଆ ଡ୍ୟାମ୍ ଦେଖନ୍ତୁ, ସାପୁଆ ଡ୍ୟାମ୍ ଗଲୁ, ଇଏ ଆଇଲୁ, ଇଏ ହେଲା।
ନେକ୍ସଟ ଭିଡ଼ିଓ ଆଉ ଟିକେ ଆଗରେ କରିବା, ଦେଖି ନିଅନ୍ତୁ।
ସୁନ୍ଦରୀ ଯାଅ, ତିନି ଜଣ ବୁଲେଇଲେ ସୁନ୍ଦରୀ କହିଲାକୁ, ତାହେଲେ ତିନି ଜଣ ଯାକ ସୁନ୍ଦରୀ।
ଫାଇନାଲି ଆମେ ପହଞ୍ଚିଲୁ।
କେତେବେଳେ?
ଉପରେ।
ହଁ, ପହଞ୍ଚିନି, ମିଛ କଥା।
ତମେ ଡ୍ୟୁଟି ଭିଡିଓ ଷ୍ଟାର୍ଟ।
ହୁଁ। ପରି କେତେ ଏକ୍ସାଇଟେଡ୍ ଅଛ?
ଏଇପଟେ ଯଦି ପାହାଚ ଏଇଟା ବୋଧେ।
ହଁ।
ମାଇଣ୍ଡ ଭାଇ।
ଯଦି କେହି ପାହାଚରେ ଆସୁଛନ୍ତି ତ ଏଇପଟେ ଦେଇକି ଆସିବେ।
ଆସିଥିଲେ ସେଇପଟେ ଏମିତି ଆସିକି ଏମିତି। ଏଇଟା ପାହାଚ।
ଏଇଟା ପାହାଚ। କିଏ ଆସିଥିଲେ ଏଇ କଡ଼େ ଦେଇ ଆସନ୍ତି ବୋଧେ। ଆମେ ଏଇ କଡ଼େ ଦେଇ ଆସିଥିଲେ ମରିଯାଇଥାନ୍ତା, ଆଉ ବଞ୍ଚିବାର ଚାନ୍ସ ନଥାନ୍ତା। ଆଜି ବହୁତ ଚାଲିଛୁ ଆମେ। ଫାଇନାଲି ମନ୍ଦିର।
ଆରେ ଚାଲ ବି।
ଜୋତା ରଖି ଏଠି ଯିବାକୁ ପଡିବ ଆଉ।
ଗାଡ଼ିରେ ଜୋତା ରଖି ଆସିଲେ ଭଲ ହେଇଥାନ୍ତା। ଫାଇନାଲି ଆମେ ସୁ କୋଉଠି ବାହାର କରିବୁ ମାନେ କନଫ୍ୟୁଜରେ ଅଛୁ।
108 ନା ଗୋଟାଏ ଫ୍ଲୋର ଦି ଫ୍ଲୋର ହେଲେ 108 ହେଇଯିବ।
ଚାଲିଛୁ। ଆମେ ଏବେ ପାଦ ଧୋଇବା, କାରଣ ଠାକୁରଙ୍କ ପାଖକୁ ଯିବା ନା, ତ ପାଦ ଧୋଇବା ପାଇଁ ନିହାତି ଦରକାର।
ପାଣି ବାହାରୁନି। ଅଛି କି? ହଁ, ଚାଲ ଚାଲ।
ଏଠି ଆସ, ଏଠି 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 ଆସ, ଏଠି ନା, ଏଠି ଆସ, ଚାଲ। ଏଇ ଚୁଇଁ ଆମର ଦୁଷ୍ଟ ପରୀର ଭାଇ। ଏବେ ମୁଁ କିଛି ଟାଇମ୍ ଭିଡ଼ିଓ ବନ୍ଦ କରୁଛି। ଭୋଗ କିଣାକିଣି କରିବାର ଅଛି ଆମର। ଭୋଗ କିଣାକିଣି ସରିଲା ପରେ ନେକ୍ସଟ ଭିଡ଼ିଓ। ଓକେ, ଏଠି ଆମେ ଭୋଗ କିଣିବୁ। ଯଦି କେହି ଆସୁଛନ୍ତି ଏଠି ଭୋଗ କିଣିବେ। ଫାଇନାଲି ଆମେ ରିଚ୍ କଲୁ ବାବାଙ୍କ ମନ୍ଦିରରେ।
କହିପାରିବି ନା।
ବାବାଙ୍କ ମନ୍ଦିର ଆମେ ରିଚ୍ କରିସାରିଛୁ, ପହଞ୍ଚି ସାରିଛୁ ବାବାଙ୍କ ପାଖରେ। ଦୀପ ବହୁତ ସାରା ଆମ ପାଖରେ ଅଛି। ମୁଁ ଏବେ ବନ୍ଦ କରୁଛି ଭିଡ଼ିଓ।